ନିଜ ଚାଷ ଜମି ନିକଟରେ ଘର ତିଆରି କରି ରହୁଥିବା ବୃଦ୍ଧବୃଦ୍ଧାଙ୍କୁ ଗୋଟିଏ ଦନ୍ତା ହାତୀ ଗୋଡ଼ରେ ଦଳି ଶରୀରକୁ ଖଣ୍ଡ ବିଖଣ୍ଡିତ କରି ମାରିଦେଇଛି। ତେଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଅସନ୍ତୋଷ।
ବହୁତ ଦୁଃଖର କଥା, ଆଜି ସୋରଗୁଡ଼ା ଗ୍ରାମର ନିକଟସ୍ଥ ଆମ କାଦମାଲିରେ ଦୁଇ ଜଣଙ୍କୁ ଦନ୍ତା ହାତୀ ଆସିକି ଛିନ୍ନ ଛତ୍ର କରିଦେଇଛି। ବହୁତ ଦୁଃଖର କଥା। ମୁଁ ଅନୁରୋଧ କରୁଛି ପ୍ରଶାସନ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁରୋଧ କରୁଛି, ଯେଉଁ ବିଟ୍ରେ ହାତୀମାନେ ଆସୁଛନ୍ତି, ଆଟଲିଷ୍ଟ ଲୋକମାନେ ସେମାନେ ଯେ ସେଇଥିପାଇଁ ତାଙ୍କୁ ସରକାର ତାକୁ ଦରମା ଦେଇକି ରଖାହେଇଛି। ସେମାନଙ୍କୁ ମୋର ବିନମ୍ର ସହିତ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ଆମ ଅଞ୍ଚଳରେ ବହୁତ ଗୁଡ଼ା ବହୁତ ଲୋକଙ୍କୁ ହାତୀମାନେ ଜୀବଜନ୍ତୁ ମାରି ସାରିଲେଣି। ଏଣୁ ମୁଁ ଅନୁରୋଧ କରୁଛି ଫରେଷ୍ଟ ଡିପାର୍ଟମେଣ୍ଟ, ପୁରା ପ୍ରଶାସନକୁ ଅନୁରୋଧ କରୁଛି ଯେ ସେମାନେ ଯେଉଁ ବିଟ୍ରେ ହାତୀ ବନ୍ୟଜନ୍ତୁ ଅଛନ୍ତି, ସେମାନେ ସେଇ ଏରିଆର ଲୋକଙ୍କୁ ଆଲର୍ଟ କରନ୍ତୁ, ଯାହାଦ୍ୱାରା ଆମ ଗରିବ ଲୋକ, ଆମ ଆଦିବାସୀ ଅଞ୍ଚଳର ଜୀବନ ବଞ୍ଚିପାରିବ।
ତେବେ କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ତଥା ଲାଞ୍ଜିଗଡ଼ ବ୍ଲକ ଲାଖବାହାଳି ପଞ୍ଚାୟତ କାଦମାଳି ଗାଁରେ ଏହିପରି ଅଘଟଣ ଘଟିଥିବା ବେଳେ ଚାଷ ଜମି ନିକଟରେ ଘର କରି ରହୁଥିବା ଦୁରାସାର୍ଲି ଗାଁର ସ୍ୱାମୀ ସ୍ତ୍ରୀ ମୁଗାନା ମାଝୀ ଓ ଗାଦ ମାଝୀଙ୍କୁ ପାଦରେ ଦଳି ସେମାନଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଫୋପାଡ଼ି ଦେଇଛି ଜଙ୍ଗଲୀ ହାତୀ। ବିଳମ୍ବିତ ରାତିରେ ଗୋଟିଏ ଦନ୍ତା ହାତୀ ଘର ନିକଟକୁ ଆସି ସେମାନେ ଶୋଇଥିବା ଅବସ୍ଥାରେ ପ୍ରଥମେ ଘର ଭାଙ୍ଗିଥିଲା। ପରେ ସ୍ୱାମୀ ସ୍ତ୍ରୀଙ୍କୁ ହାତୀଟି ପାଦରେ ଦଳି ଦେବା ସହ ସେମାନଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଏଣେ ତେଣେ ଫୋପାଡ଼ି ଜଙ୍ଗଲ ଭିତରକୁ ପଳାଇଥିଲା। ତେଣୁ ଏପରି ଅଭାବନୀୟ ଘଟଣାକୁ ନେଇ ବନ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକମାନେ।
ଆଉ ଦେଖନ୍ତୁ, ଆଜି କଳାହାଣ୍ଡି ଜିଲ୍ଲାରେ ହେଉ କିମ୍ବା ଓଡ଼ିଶାରେ ହେଉ, ଯେଉଁ ଯେଉଁ ଜାଗାରେ ହାତୀ ଯେଉଁ ଆକ୍ରମଣ କରିଛି ବା ହାତୀ ଆକ୍ରମଣ କରୁଛି, ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବା କଥା ଫରେଷ୍ଟ ଡିପାର୍ଟମେଣ୍ଟ। ଯେହେତୁ ଏଠି ସମ୍ପୂର୍ଣ୍ଣ ଦାୟୀ ଅଛି ଫରେଷ୍ଟ ଡିପାର୍ଟମେଣ୍ଟର, କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ସୂଚନା ଦେଇନାହାନ୍ତି? ଯେଉଁ ଆଦିବାସୀମାନଙ୍କୁ ଆଜି ଆସିକି ପୁରା ଛିନ୍ନ ଛତ୍ର କରିକି ମାରିଛି, ତାଙ୍କ ଗୋଡ଼ ମୁଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ଯେଉଁ କରିଦେଇଛି, ଏମାନଙ୍କର କେବଳ କମ୍ପେନସେସନ୍ ଯେଉଁ ଲାଗୁ କରିବାଟା ଏଟା ବଡ଼ କଥା ନୁହେଁ, କିନ୍ତୁ ତାଙ୍କ ଜୀବନ ମରଣ କ'ଣ ଆଦିବାସୀଙ୍କର ଜୀବନ ମରଣ ଟଙ୍କା ସହିତ ସମାନ କି? ରେଞ୍ଜର, DFO ଯେଉଁ SF ଅଛନ୍ତି ନା, ଏମାନଙ୍କର ପୁରା ଆଙ୍କ ନାଁରେ ହାଇକୋର୍ଟ କେସ୍ ରୁଜୁ ହେବା କଥା। ହାତୀ ଆସିଛି, କେଉଁ ରେଞ୍ଜଠୁ ଆସିଲା ହାତୀଟା, ହାତୀର ସୂଚନା ଦେବା କଥା ଗୋଟେ ବିଟ୍କୁ ଯେ ଏଇ ବିଟ୍କୁ ଏତିକି ତାରିଖ ଦିନ ହାତୀ ଆସୁଛି ବୋଲିକିନା। ଏମାନେ କିଛି ଦେଉନାହାନ୍ତି, ଆରାମରେ ବସିକି ଅଫିସରେ ବସିକି ଦରମା ପାଉଛନ୍ତି ଏବଂ ଲୁଟପାଟ କରିବାଟା ସେମାନଙ୍କୁ ଜଣା, କିନ୍ତୁ ଲୋକଙ୍କର ଜୀବନ ସହିତ ଯେଉଁ ବନ୍ୟଜନ୍ତୁ ଆକ୍ରମଣ କରୁଛି ତା ପାଇଁ କୌଣସି କାନୁନ ନାହିଁ। ଆଜ୍ଞା ଦେଖିବେ, କଳାହାଣ୍ଡି ଜିଲ୍ଲାରେ ଅନେକ ଲୋକଙ୍କର ଜମିନର ଫସଲ ନଷ୍ଟ କରିଛି। ଏପର୍ଯ୍ୟନ୍ତ ଦେଖାନ୍ତୁ ଜଣେ ଚାଷୀର ଯେଉଁ କ୍ଷତିପୂରଣ ଫରେଷ୍ଟ ଡିପାର୍ଟମେଣ୍ଟ ବହନ କରିଛି କି? କିଛି କରିନାହାନ୍ତି। କିନ୍ତୁ ଏଠି ଆସିକି ଲେଖିଲେ କିମ୍ବା ଲେଖିଲେ ହେବ ନାହିଁ। ଯଦି ଏଇଆ ହୁଏ, ଏମାନଙ୍କୁ ସଠିକ୍ ଭାବରେ ଯଦି କାନୁନ ଦ୍ୱାରା ତାଙ୍କର କମ୍ପେନସେସନ୍ ବା ଯାହା କାନୁନ ଅଛି ସେ ବ୍ୟବସ୍ଥା ଯଦି କରା ନଯାଏ, ଆପଣଙ୍କ ରେଞ୍ଜ ଅଫିସ୍ ରହିବ ନାହିଁ। ରେଞ୍ଜ ଅଫିସ୍ ଆପଣ ଧାରଣା ଦେବୁ ଏବଂ ରେଞ୍ଜରକୁ ଟାଣି ଆଣିକି ତାଙ୍କ ଘରେ ରଖିବୁ। ଏଟା ଚ୍ୟାଲେଞ୍ଜ ଦେଉଛୁ ଆମେ ଆଦିବାସୀ ଲୋକ।
ତେବେ ହାତୀ ଆକ୍ରମଣରେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିବାର ଖବର ପାଇ ବିଜେପୁର ଫରେଷ୍ଟର ପଦ୍ମଲୋଚନ ଶବର ଓ ବିଜେପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ସେପଟେ ବନ ବିଭାଗର ଅବହେଳା ଯୋଗୁଁ ହାତୀ ମଣିଷ ମୁହାଁମୁହିଁ ହେଉଥିବା ବେଳେ ହାତୀ ଆକ୍ରମଣର ଏହି ବୀଭତ୍ସ ଦୃଶ୍ୟକୁ ଦେଖି ଲୋକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ, ଯାହାକୁ ନେଇ କିଛି ସମୟ ଧରି ମୃତକଙ୍କ ପରିବାରବର୍ଗ ତଥା ସ୍ଥାନୀୟ ଲୋକଙ୍କ ସହିତ ବନ ବିଭାଗର କଥା କଟାକଟି ହୋଇଥିଲା। ପରେ ମୃତକଙ୍କ ପରିବାରବର୍ଗଙ୍କୁ ବନ ବିଭାଗ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହେଉଛି ପ୍ରକୃତ ସତ କଥା ସାର୍ ଏଇଟା। ଆଉ ଏଇଟା ଇନକ୍ୱାରି କରୁଛି ସାର୍। ଇନକ୍ୱାରି କଲା ପରେ ଯାହା ଯାହା ଯେନ୍ଟା ଅଛି ତାହା କରାଯିବ ସାର୍। ଏଇଟା ପ୍ରକୃତ ସତ କଥା ସାର୍ ଏଇଟା।
ଆଗରୁ ଜାଣିଥିଲେ କି ଏ ଅଞ୍ଚଳରେ ହାତୀ ଅଛି ବୋଲି?
ଆଉ ତ ଏଇଟା ଜାଣିଥିଲୁ ସାର୍, ସେ ସାଇ ଥିଲା ସାର୍, ସାଇ ଏଟା କଲ୍ୟାଣ ସିଂ ବୁଡ଼ଟ ସାର୍, କେନୁ ସବୁ ପଳେଇ ଆସି ସାର୍, ଜାଣିନି ସାର୍ ଏଟାକୁ।
ତ ଏଲିଫେଣ୍ଟ ସ୍କ୍ୱାଡ଼ ଅଛି, ସ୍କ୍ୱାଡ଼ ତ ଜଣାଇବା କଥା ଏ ଅଞ୍ଚଳରେ ହାତୀ ଅଛି, ରହ ନାହିଁ ବୋଲି।
ସାର୍ ଜଣଉଛୁ ସାର୍, ଜଣଉଛୁ ସାର୍ ସେଟା।
କେବେ ଜଣେଇଥିଲେ?
ସାର୍ ଜଣଉଛୁ, ଏଇଟା ଇନକ୍ୱାରି ସବୁ କରୁଛି ସାର୍। ସବୁବେଳେ ଖାଲି ଏଇଟା ପ୍ରୋଟେକ୍ସନ୍ରେ ଖାଲି ବୁଲୁଛନ୍ତି ସାର୍, ଷ୍ଟାଫ୍ ଅଛନ୍।
ଇନକ୍ୱାରି ବିଷୟରେ କାଣା ଦେଖିଲେ?
ଇନକ୍ୱାରି ବିଷୟରେ ସାର୍ ପୋଷ୍ଟମର୍ଟମ ସାର୍, ପୋଲିସ ଲଗାଇଛି, ଲାଞ୍ଜିଗଡ଼ ଷ୍ଟାଫ୍, ବିଜେପୁର ଷ୍ଟାଫ୍ ସବୁ ଆସିକରି ଏଠି ପହଞ୍ଚିକରି ସବୁ ଏଇଟା କରୁଛି ସାର୍।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।